ପିକନିକର ଅନୁଭୂତି କୁହ, ଦଶମ ଶ୍ରେଣୀ।
ବହୁତ ଖୁସି ଲାଗିଲା ଆଉ ଏବେ ବହୁତ ଦୁଃଖ ବି ଲାଗୁଛି। ଆମେ ଏତେ ଜଲ୍ଦି ଦିନଟା ପଳେଇଲା, କେତେ ଜଲ୍ଦି ଜଲ୍ଦି।
8 ଦିନ ଆଗରୁ ଭାବୁଥିଲୁ ଦେଖିବ ଦିନଟା କେତେ ଜଲ୍ଦି।
ଆହୁରି ଏମିତି କେତେ ଦିନ କେତେ ଦିନ ସ୍କୁଲ ବି ଛାଡ଼ିଦେବୁ। ଦୁଃଖ ଲାଗୁଛି।
ନାଇଁ, ମନେ ରଖିବ ତ ସ୍କୁଲ ଗଲା ପରେ।
ଆସିବୁ।
ଆସିବ ତ? ପିକନିକଟା ଆଜି ମଜା ହେଲା ନା? ରଡ ରଡ ନା ନିଆଁ? ହଉ, ସମସ୍ତଙ୍କୁ ଅନୁଭୂତି ପଚାରିଦେବା। ହଉ, ପିକନିକର ଅନୁଭୂତି କୁହ। ଇଏ ଆମର ଫଟୋ ଉଠଉଛନ୍ତି ପିକନିକ ଲାଷ୍ଟ। ଆରେ, ଜଣଙ୍କ ପରେ ଜଣେ କୁହ।
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। କିନ୍ତୁ ବ୍ରେକଫାଷ୍ଟ ପୁରା ବେକାର ହେଇଥିଲା। ତାପରେ ଚିକେନଟା ବହୁତ ଟେଷ୍ଟି ଲାଗିଲା। ଆମେ ବହୁତ ମଜା କଲୁ, ବହୁତ।
ବହୁତ ମଜା କଲେ, ବହୁତ ଫଟୋ ଉଠେ।
ସମୁଦ୍ର ଟିକେ ଅଧିକ ସମୟ ବୁଲିବାକୁ ଦେଇଥାନ୍ତେ, ଅଳ୍ପ ସମୟ ଦେଲେ।
ଏ ଭଗବାନ, କି ଦୁଃଖ!
ସତରେ।
ଆଉ କଣ ଅନୁଭୂତି କୁହ, କାହାର କଣ ଆଉ କଣ ଅଫସୋସ ରହିଗଲା?